ଚିକେନ ସାଙ୍ଗମାନେ ଖୋଲିଦେବା। ପିଆଜ ସାଙ୍ଗମାନେ ଟିକେ ପଡ଼ିଲା, ପକୋଡ଼ାରେ ଟିକେ ପକେଇଲେ ଟିକେ ଭଲ ଲାଗିବ। ନା, ଦେଖିଦିଅ, ସମସ୍ତଙ୍କର ହେବ ଆଉ କିଛି।
ମୁଁ ଏଠୁ ଆଉ ଗୋଟେ ଭାରି ଖୋଲେ।
ପକୋଡ଼ା ଆମର ଖାଇବା ଟିକେ ଟିକେ ହେଇଗଲାଣି, ଦୁଇଥର ହେଇଗଲାଣି। ପକୋଡ଼ା ପଡ଼ୁଛି ଏପଟରେ, ଗରମ ଗରମ ପକୋଡ଼ା ଟିକେ ଖାଇବା। ପ୍ରକାଶ ତାର ଟିକେ ଗାଳି ତ ନାଗି ତା ମନ କିନ୍ତୁ ଛକପକ ଡାକୁଛି, ପକୋଡ଼ାଟା କେମିତି ଖାଇବି ମୁଁ, କିସ କରିବି?
ପକୋଡ଼ା ଫକୋଡ଼ା ଖାଇବେନି।
ଭାତ ଗାଳି ତ କାହିଁ ଇଏର 6 ଜଣ ଭାତ ଗାଳି ଦେବ ନା, ତା ମନ ଟିକେ ଭାତ ଗାଳିବ ନା, କିସ କରିବ? ସେପଟେ ନନା ଆମର ମୁଢ଼ି ଆଉ ଚିକେନ ଗୋଳେଇ ଦେଇ, ମୁଢ଼ି ଆଉ ମିକ୍ସଚର ଗୋଳେଇ ଦେଲେଣି। ଦେଖନ୍ତୁ ସାଙ୍ଗମାନେ, କିଏ ହଠାତ୍ ଫୋନ୍ କର ଠିକ୍ ଟାଇମ୍ରେ।
ଫିଷ୍ଟ କରୁଛେ।
ନା।
11ଟା ହେଲାଣି।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ସମସ୍ତଙ୍କ ସାଙ୍ଗରେ ଆଜି ଭାଇମାନେ ମିଶି ଗୋଟେ ଗେଟ୍ ଟୁଗେଦର ପାର୍ଟି କରୁଛୁ ବା ନୂଆ ବର୍ଷ, ହ୍ୟାପି ନ୍ୟୁ ଇୟର୍ ପାଇଁ ଆମେ ନୂଆ ବର୍ଷ ଗୋଟେ ଆଜି ଭୋଜିର ଆୟୋଜନ କରୁଛୁ। ସମସ୍ତ ଆମ ସମସ୍ତ ନା ନୀଳଗିରିର ପିଲାମାନେ ଆଜି ଆମେ କରୁଛୁ, ଗୋଟେ ସେକ୍ସନର ପିଲାମାନେ ଆମର ମିଶି ଗୋଟେ ଆଜି ପକୋଡ଼ା କରୁଛୁ। ପକୋଡ଼ା ଗୋଳା ଚାଲିଛି। ଆଉ ନନା ସେପଟ ଚୁଲି ନଗା ଆରମ୍ଭ କଲେଣି, ଭାତ ବସିବ। ଆଉ ଆମର ଆଇଟମ୍ ଆଜି ଚିକେନ୍ ହେବ, ଆଉ ପକୋଡ଼ାଟା ହେବ, ଭାତ ହେବ, ସାଲାଡ଼ ହେବ, କୋବି ଚିଲି ହେବ, କୋବି ଅଛି, କୋବି ଚିଲି ହେବ। ଆଉ ଆମର ଚିକେନ୍ ପକୋଡ଼ାଟା ଗୋଳା ଚାଲିଛି।
ତୁ ଫୋନ କରିଦେ ସେ।
ଆଉ ଆମର ଆଜି ଶୁକ ଅଛି ଆଉ ଅଭି ଆଉ ଆମର ତ ନନା ତ ଚୁଲି ଲଗାଉଛନ୍ତି। ଆମେ ଚାଲୁନା, ଆଉ ଦୁଇ ତିନି ଜଣ ଆମର ପିଲା ମଧ୍ୟ ଆସୁଛନ୍ତି। ସମସ୍ତଙ୍କ ସାଙ୍ଗରେ ଆଜି ଆମର ଗୋଟେ ଆଜି ମାନେ ମିଶିକି ଆଜି ଆମେ କରୁଛୁ ହେଉଛୁ ମାନେ ଫିଷ୍ଟ କରୁଛୁ ଗୋଟେ ଆଜି ନୂଆ ବର୍ଷ ପାଇଁ।
ଲମ୍ବା ଲମ୍ବା କାଟ, ଦୁଇଟା ଖାଲି କାଟି ପକା କରି ଯାଇଛି ଭଲ।
ପିଆଜ ସାଙ୍ଗମାନେ ଟିକେ ପଡ଼ିଲା, ପକୋଡ଼ାରେ ଟିକେ ପକେଇଲେ ଟିକେ ଭଲ ଲାଗିବ। ଆମର ପକୋଡ଼ାର ଯେଉଁ ଖସା ପଡ଼ିଛି, ଏଇଟା ଗୋଟେ ମାନେ ଆପଣ ତ ଇଏ କରିନଥିବେ କେବଳ, କିନ୍ତୁ ଆମ ପକୋଡ଼ାରେ ଖସା ପଡ଼ିଛି ଦେଖିବେ ତ, ଛାଣା ସାରିଲା ପରେ ଜଣାପଡ଼ିବ ଖସାଟା।
କରିବା ଦରକାର ନାହିଁ।
ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ଆସିଗଲା, ପକେଇଦିଅ ଅଦା ରସୁଣ।
ପଡ଼ିଛି ଭିଡ଼ିଓ କରିନି, ହେଟା ଆଗେ ପକେଇବା କଥା।
ଆଉ ଦିଅ ତ, ମୋ ଭିଡ଼ିଓ କିଛି ଲୋକ ଆଉ କିଏ ପକୋଡ଼ା ନ କରୁଛି, ଆମେ କରୁଛୁ ପକୋଡ଼ା। ହଁ, ପକେଇଦିଅ ବାସ୍। ସାଙ୍ଗମାନେ, ଆମର ଫୁଲକୋବି ଚିଲି ପାଇଁ ଫୁଲକୋବି ଧୁଆ ସରିଲା।
କରିବେ ବୋଲି କହିଲେ।
ରୁହ ଆମର।
କାହାକୁ କହିଲା ଯେ
ହଁ, ଖସା ପଡ଼ିଲା ଆଉ ଆମର ଅଦା ରସୁଣ ପଡ଼ିଲା, ଗ୍ରାଇଣ୍ଡ ଗୋଳା ଦେ ବାସ୍।
ପାଣି ଦବୁନି ଆଉ?
ନା, ଆଉ ଦେବିନି।
ସେ ଗୋଳେଇ ପାରିବ ନା, ଆଗକୁ ଗୋଳେଇ ପାରିଲା, ସେ ଗୋଳେଇ ପାରିବ।
ଥାଉ, ସେ ଚଗୁଡୁଛୁ କିସ ଏରା ଘାଣ୍ଟ ହେଟାକୁ।
ଆଉ ଟିକେ କର୍ଣ୍ଣଫ୍ଲାୱାର ଦେ, ଟିକେ ହାଲକା କର୍ଣ୍ଣଫ୍ଲାୱାର ଦିଅ ତ ଏଠି।
ଘାଣ୍ଟ ହେଟାକୁ।
ବାସ୍, ଗୋଳା ବୋଲିକି ତା ଫ୍ୟାନ୍ ଟିକେ ପୁରା ବୁଝିଲ ନା, ଦେଇ ଢାଙ୍କୁଡ଼ୁ ପେପର ଢାଙ୍କୁଡ଼ୁ, ତାପରେ ସେ ଅଧଘଣ୍ଟା ଯାଉ, ତାପରେ ଆସିଲା ମାନେ ଆମେ ଆରମ୍ଭ କରିବା।
ଘାଣ୍ଟି ଚାର, ଘାଣ୍ଟି ଚାର।
ଆମର ଭାତ ଚିକେନଟା କରି କଷି ଦିଉ ପୁରା, ତାପରେ ଆଇବ ପକୋଡ଼ା ସରିବ, ତାପରେ ଭାତ ଖିଆ ହବ।
ହାତରେ ଚିକେନ କଷିଦେବା।
ହଁ।
କହିଲେ ପରା।
ନନା ଦେଖ ସାଙ୍ଗମାନେ, ଆମ ଜଙ୍ଗଲ ପାଖରେ ଆଜି ଫିଷ୍ଟଟା ହେଉଛି, ପବନ ଦେଉଛି ନା, ଚୁଲି ଲାଗିବା ପାଇଁ ଟିକେ ଅସୁବିଧା ହେଉଛି, ସେଇଥିପାଇଁ ଏଟା ବି ଘରଟା ବି ଆମର, ଏ ଘରଟା ବି ଆମର ଗୋଟେ।
ନା, କଲର ଦରକାର।
ନା, କଲର ପକା ଛାଣି ହେଇଯିବ।
ରୋଗ।
ଛାଣି ହେଇଯିବ।
ଜିନିଷ ଦିଆହେଉଛି, ଏତିକି ରଖାଅ ସବୁ। ଆଉ କିଏ?
ଭାଗବତ ଦାସ। ଚୁଲି ଟିକେ ନାଗି ହେଇଛି ଆଉ।
ସେଇଠିକି ଯାଉଛି।
ଭଲ ଗୋଳେଇଲା ନା? ଓକେ।
ଓକେ।
ବାସ୍, ଛାଡ଼ିଦେ।
ଚୁଲିଟା ଗୋଟେ।
ହାତ ଧୋଇ ପକା ନା, ଗୋଟେ ଦେ।
ଯା, ହାତ ଧୁଆ।
ବାସ୍, ପକୋଡ଼ା ଆମର ରେଡ଼ି ହେଲା ସାଙ୍ଗମାନେ, ଖାଲି ଛାଣିବା। ଏଠି ଫୁଲକୋବି ଚିଲି ପାଇଁ ଚାଲିଛି, ହେଉଛି ଗୋଳା ଚାଲିଛି। ଆଜି ଗୋଟେ ଆମେ ନେଇଛେ ଗୋଟେ ଆଜି ବିରତି, ଆଜି ଗୋଟେ ଫିଷ୍ଟ କରିବା ବୋଲି ଆମର ବିରତି ନେଇଛେ। ଆଜି ଆମେ ଜଙ୍ଗଲର ସବୁ ଡ୍ୟୁଟି ସକାଳୁ ସାରି ଦେଇକି ଆମେ ବେଣୁସ ଆସିକି ପହଞ୍ଚିଯାଇଛେ ଜଙ୍ଗଲ ପାଖର ଏ ଘର, HY ଘର ଆମେ ପହଞ୍ଚିଯାଇଛେ। ଆଉ ରୋଷେଇ ମଧ୍ୟ ଆରମ୍ଭ କରିଛେ।
ମୁଁ ଯାଉଛି, ପଇସା ନେଇ ମୁଁ ତାଙ୍କୁ କହିଲି ତମେ 4ଟା ବେଳକୁ ଆସ।
ଆମର ହେଲା ପକୋଡ଼ା ପଡ଼ିବ ପଡ଼ିବ ମାନେ ଆମର ଗୋଟେ ଗାଙ୍ଗଲା ଗୋଟେ କରିଦିଅ, 2 ହଜାର ପେପର ପକେଇଦିଅ।
ମୁଁ ତ ମୋର ରଖିଦେବି ପେପର, ତମର ଚିକେନଟା।
ଆମର ପତ୍ର ଆଣିଛି, ପତ୍ର ପକେଇ ରଖିଦେବ କିଛି ପତ୍ର ଅଛି। ତେଲ ପଡ଼ିଗଲା, ସବୁ ଢାଳି, ସବୁ ଢାଳି ଦିଅ।
ମିକ୍ସଚର ଆଣିଛ ନା କହୁଥିଲ?
କେତେ କହିବୁ ତମକୁ ତମର?
ହଁ, ଥାଉ ଥାଉ।
ଚାଲିବା, ମିଷ୍ଟର ମୁଢି ଟିକେ ପାଟିରେ ପକେଇବା, କାକୁଡ଼ି ଗୋଟେ କାଟିଦେବ।
ହଁ, ଝାଳ ତଳେ ଗୋଳେଇବ।
ଏପଟେ ବୁଲିଗଲେ
କିସ?
ତେଲ ଗରମ ହେଲା ଖାଲି ମୁଁ।
ଦେ ଦେ। ଥାଳି ଖୋଲିଲାଣି ଗୋଟେ। ଆମର ଚାଉଳ ଫାଉଳ ସାଙ୍ଗମାନେ ହେଇଗଲା ଭାଇ, ଚାଉଳ ଫାଉଳ ଚାଲୁଛନ୍ତି, ଚାଉଳ ଢାଳୁଛନ୍ତି ହେଲା କି। ଆଜି ଗୋଟେ ଚାଉଳ ଆମେ ଆଣିଛେ, ଗୋଟେ ଦାମିକା ଚାଉଳଟା, ପୁରା ବାସୁମତୀ ଚାଉଳ, ବାସ୍ନା ହେବ। ହଁ ଭାଇ। ଆଉ ନନା ତାଙ୍କ ଚାଉଳ ଢାଳୁଛନ୍ତି। ସାଙ୍ଗେ ସାଙ୍ଗେ ରୋଷେଇ, ଆମର ଘଣ୍ଟେ ଭିତରେ କାମ ସରିବ। ଦୁଇଟା ଚୁଲି ଲାଗିଲା ଭାତ ଗୋଟେର। ଏଠି ଫୁଲକୋବିଟା ଫାଷ୍ଟ ଛାଣି ଦିଆଯିବ। ଆଉ ବାସ୍, ଫୁଲକୋବିଟା ପକା ପଡ଼ିଲା ହିଁ। ଫୁଲକୋବିଟା ଟିକେ ଛାଣିଦେବେ, ତାପରେ ଚିଲି ହେବ। ବାସ୍, ଫୁଲକୋବି ଥାଉ, ପକାଉନି। ପାଣି ନେଇ ଆସ। ଆମର ତ ସାଙ୍ଗମାନେ ପଡ଼ିଗଲା ଏଇ ଫୁଲକୋବି ତ ଫାଷ୍ଟ ପଡ଼ିଯାଇଛି।
ଚାଉଳ ଭାଜୁଛି, ଚାଉଳ ଦେ।
ଜାଳ ପକା, କାଠ ଦଉନ ନା କାହିଁ ଦବ? କାଠ ଦିଅ। କିଛି କହିବା। ବର୍ତ୍ତମାନ ଆମର ଫିଷ୍ଟ, ନନାଙ୍କ ଦେହ ଟିକେ ଅସୁସ୍ଥ ଅଛି। ମାନେ କାଲି ପାଖରୁ ଯାଇଥିଲେ ଡଗରା ବୁଲିବା ପାଇଁ, ତେଣୁ ବୁଲିକି ଆସିଲା ପରେ ଦେହ ଟିକେ 2 ଦିନ ରାତିରେ ରହିଗଲା, ତେଣୁ ଦେହ ଟିକେ ଖରାପ। ତଥାପି ସେ ଆମ ସାଙ୍ଗେ ଯୋଗ ଦେଇଛନ୍ତି ଆଜି। ଆଉ
ନବବର୍ଷର ଆପଣମାନଙ୍କୁ ଅଭିନନ୍ଦନ ତ ଜଣେଇଛି, ଆଉ ଥରେ ପୁନର୍ବାର ଅଭିନନ୍ଦନ ଜଣାଉଛୁ। ଆଜି ନବବର୍ଷ ଉପଲକ୍ଷେ ଆମ ପିଲାମାନେ ଗୋଟେ ମଜାଦାର ଫିଷ୍ଟ କରୁଛନ୍ତି, ଦମଦାର ଫିଷ୍ଟ, ଯେଉଁଟାକି ପକୋଡ଼ା ସହିତ ଚିଲି, କୋବି ଚିଲି, ଚିକେନ କଷା, ଭାତ, ମୁଢ଼ି, ସାଲାଡ଼।
କୋବି ଚିଲି, ଚିକେନ କଷା, ଭାତ, ସାଲାଡ଼।
ବର୍ତ୍ତମାନ ଆମ ପିଲାମାନେ ଏଇଠି ଆରମ୍ଭ ହେଇଗଲାଣି, ଦେଖୁଥିବେ ଏଇ
କୋବି ଚିଲି ପାଇଁ ପ୍ରସ୍ତୁତ ଚାଲିଛି।
କୋବି ଚିଲି ପାଇଁ ପ୍ରସ୍ତୁତ ଚାଲିଛି।
ସେଟା ବି ଅଭି ରାନ୍ଧୁଛି।
ରୋଷେଇ ଆଜି ମାନେ
ରୋଷିଆ ବି ପୁରା ଏକ ନମ୍ବର ରୋଷିଆ ଅଛି।
ମ୍ୟାଡ଼ାମ ଦେଖିବେ।
ଆଉ ବର୍ତ୍ତମାନ ଆମେ ନବବର୍ଷ ଉପଲକ୍ଷେ ଆମର ଫିଷ୍ଟ ଚାଲିଛି। ଯାହା ହଉ, ଏ ନବବର୍ଷ ଆପଣମାନଙ୍କ ପାଇଁ ସୁଖମୟ ହେଉ। ଆମେ ବି ଠାକୁରଙ୍କ ପାଖରେ ଡାକୁଛେ, ଆପଣମାନେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏମିତି ଫିଷ୍ଟ କରିକି ମଜାଦାର କରନ୍ତୁ।
ଜଙ୍ଗଲ କଡ଼କୁ ନାଗିଛି ଆମର।
ଜଙ୍ଗଲ କଡ଼କୁ ନାଗିଛି ଆମ ଜଙ୍ଗଲ କମିଟି।
କମିଟି ଘର।
କମିଟି ଘର ପାଖରେ ଆମେ କରୁଛେ, ଫିଷ୍ଟ ଚାଲିଛି ଆଜି। ଜଗନ୍ନାଥଙ୍କ କୃପାରୁ ଏ ନବବର୍ଷ 2026 ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଛୁଆ ପିଲା ଭଲରେ ରୁହନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଏହା ହେଉଛି ଆମର ଆଶା।
ଭିଡ଼ିଓ କରୁଛୁ ଦାସ ବାବୁ, 2 ଦିନ ହେଲା କୁଆଡ଼େ ଯାଇଥିଲେ ଆପଣ?
ମୁଁ ବର୍ତ୍ତମାନ ଆମେ ଯାଇଥିଲେ, ଚାଲିଥିଲା ଯେ
ଆଖି ପଡୁ, ଧୂଆଁଟା ହଉଛି, ଆଖି ପଡ଼ିବ, ଆଉ କିଛି କରିବ।
ଆମେ 2 ଦିନ ମୁଁ ଯାଇଥିଲି ଡଗରାକୁ ଆମର ଅଫିସିଆଲି କାମରେ। ସେପଟ ପ୍ରବଳ ଥଣ୍ଡା, ସମୁଦ୍ର ପାଖ, ସେଥିପାଇଁ ପ୍ରବଳ ଥଣ୍ଡା। ଡଗରାରେ ମଧ୍ୟ ଆମେ ସେ ସି ବିଚ୍ ଅଛି, ସେଟା ସି ବିଚ୍ ବୁଲିଲୁ, ବିଭିନ୍ନ ପ୍ରକାର ମାଛ, କଙ୍କଡ଼ା ଆଉ ବିଭିନ୍ନ ହଁ, ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି, ଲୁଣା ପାଣିର ଗାଧୋଇବା ପାଇଁ ଆସୁଛନ୍ତି।
ଲୋକ ଥିଲେ ଏଠାରେ? ତମେ ଗାଧେଇଥିଲ?
ତାଙ୍କର ଲୁଣା ପାଣିର ମୋତେ ଥଣ୍ଡା ପାଇଁ ମୁଁ ଲୁଣା ପାଣିର ଗାଧୋଇ ପାରିଲିନି, କିନ୍ତୁ ଲୋକମାନଙ୍କର ଗୋଟେ ମାନେ ବିଶ୍ୱାସ ଅଛି ଯେ ଲୁଣା ପାଣିର ଗାଧେଇଲେ ଦେହରେ ଆମର ଏ ଚର୍ମ ରୋଗ କିଛି ହେବନି। ଏଇ ବିଶ୍ୱାସ ନେଇକି ସମସ୍ତେ ସମୁଦ୍ର କୂଳକୁ ଆସିଛନ୍ତି। ଲୁଣା ପାଣିରେ ସେଇ ବିଶ୍ୱାସରେ ବି ଗାଧଉଛନ୍ତି ଏବଂ ଗାଧେଇକି ପୁଣି ସେ ଯେଉଁ ଲହଡ଼ି ଆସୁଛି, ସେଥିରେ ଲହଡ଼ିର ଲହଡ଼ି ଭାଙ୍ଗୁଛନ୍ତି। ମୁଁ କିନ୍ତୁ ସେଇ ଗାଧେଇ ନାହିଁ, ସମୁଦ୍ର ପାଖ ପର୍ଯ୍ୟନ୍ତ ଯାଇ ଲହଡ଼ି ପର୍ଯ୍ୟନ୍ତ ଯାଇଥିଲି, ମୋ ପାଦ ଫାଦ ଓଦା ହେଇଥିଲା। ମୁଁ ସେଇ ଯେ 2 ଦିନ କାଳ ସେ ରହିଲି ସେ ଥଣ୍ଡାରେ, ମୋ ଦେହ ବି ପୁରା ଅସୁସ୍ଥ ହେଇଛି। ମୁଁ ଥଣ୍ଡା ନାକରୁ ବହୁଛି ଆଉ ମୁଁ ବଡ଼ ଅସୁସ୍ଥ ଅନୁଭବ କରୁଛି।
କହିଲୁ ଖାଇବୁ।
ଚିକେନ ସାଙ୍ଗମାନେ ଖୋଲିଦେବା।
ଯୋଉ ଇଏ କରାହବ, ଲୁଣ ଟିକେ ଗୋଳେଇକି ଲଙ୍କା ଗୁଣ୍ଡ ହେକା ପକେଇକି
ଟିକେ
ମ୍ୟାଗ୍ନେଟ୍ କରିଦିଅ, ଦହି ଟିକେ ପକେଇବା।
ଚିକେନଟା ଆମର ପଡ଼ିଲା।
ଲଙ୍କାଗୁଣ୍ଡ।
ଚିକେନ
ଦହିଟା ଟିକେ କାଟି ଦେଇଦେବ।
ଚିକେନଟା ଆମର ସାଙ୍ଗମାନେ ବର୍ତ୍ତମାନ ଧୋଇଦେବା ଚିକେନଟାକୁ।
ସେ ଟିକେ ଟିକେ କରିବୁ ସବୁ।
ତା କାଟିବ ହଁ ଭଲ।
ଚିକେନଟା ସାଙ୍ଗମାନେ ଟିକେ ଧୋଇଦେବା ଭଲସେ, ନ ଧୋଇଲେ ଭଲ ମାଲ ଟିକେ ରହିଯାଇଥାଏ ନା।
ରଙ୍ଗେ ଆଖି ପାର।
ନନା ଭାରି ଖୁସି ଅଛି।
ଆଜି ମନ ଖୁସି ଅଛି।
ନନା, ଆଜି ଏଠି ଚାହାଁ, ଟିକେ ହାଇ କରିଦିଅ।
ମାଲ।
ହାଏ।
ଇଏ ତ ମୂଳରୁ ହାଇ, ଫାଷ୍ଟରୁ ହାଇ କରୁଛି, ଫେର ତାକୁ ହାଇ।
ଆଜି କାମଲାନି।
ଚିକେନଟା ଆମର ଟିକେ ଧୋଇଦେବା। ଦହି ଟିକେ କାଟ, ଦହି ଟିକେ କାଟ।
ପୂର୍ବ।
ପୁର ଟିକେ ପକା ଦହି, ହଳଦୀ ଟିକେ ପକା ଆଉ ଲୁଣ ଟିକେ ପକା।
ଏଇ ଦହି ପଡ଼ିଲା।
ଦହି ଟିକେ ପକେଇଦେବା, ବାସ୍। ଥାଉ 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 ଥାଉ, ବେଶୀ ପକାନି।
ମିକ୍ସଚର ଟିକେ ପକେଇଦେ।
ଦହି, ଲୁଣ, ହଳଦୀ ଟିକେ ପକା ପ୍ରକାଶ।
ଆଉ
ଲୁଣ ହଳଦୀ।
ହବ ନା ପକା।
ନା ତ ପଡ଼ିବନି ତରକାରୀ। ଲୁଣ।
ଭାଇ।
ହେଇଗଲା, ଜ୍ୱର ଅଛି।
ଜୟ ଜଗନ୍ନାଥ। ଧୋବିଶଳାରେ ନା ଡ୍ୟୁଟି।
ବାସ୍, ଟିକେ ମ୍ୟାରିନେଟ୍ କରିଦେବା ଦହି ସାଙ୍ଗମାନେ ପକେଇକି।
ଇଆଡ଼େ ଯେହେତୁ ଡାକୁଛନ୍ତି।
ମ୍ୟାରିନେଟ୍ କରିଦେବା।
ଲାଇନ୍ ଘରକୁ ଯିମି କୁହ। ଆଜି ନହେଲେ ହବ, ଆଜି ହବନି, ପେମେଣ୍ଟ ଆସୁ। ଲାଇନ୍ ଆଇଲା।
ବାସ୍, ଥାଉ, ଓକେ।
ଲାଇନ୍ 5ଟା ଲାଇନ୍ ଆଇଲା।
ସେପଟେ ନନା ଆମର ମୁଢ଼ି ଆଉ ଚିକେନ୍ ଗୋଳେଇ ଦେଇଛି, ମୁଢ଼ି ଆଉ ମିକ୍ସଚର ଗୋଳେଇ ଦେଲାଣି। ଯେହେତୁ ଟିକେ ପେଟ୍ରୋଲିଂ ସାରିକି ଆଇଲେ, ଟିକେ ଭୋକ ହେଲାଣି, ଗୋଳେଇ ଦେଇକି ବାସ୍। ଚିକେନ୍ ତ ଗୋଳା ହେଇଗଲା, ବାସ୍। ସାଲାଡ଼ ପାଇଁ ରହିଛି କାକୁଡ଼ି।
ଦେଖେ, ଯେତେ ପାଇମି ଦେବି।
ସମସ୍ତେ ଟିକେ ମୁଢ଼ି ପାଟିରେ ପକେଇଦେବା।
ଆକୁ ଏଠି ଡାକୁନ, ତା ଖାଇ ଦଉନ। ଏଠି ଏଠି ମାରୁଛି, ତା ଖାଇ ଦଉନ।
ନା ନା।
ଦି ପ୍ଲେଟ୍ ଲେଖା ଖାଇ ଦେଇଛି।
ଆମର କୋବି ସାଙ୍ଗମାନେ ହେଇଗଲା, ହେଲା କି? ନନା ତାଙ୍କର ମୁଢ଼ି ଖିଆ ଚଲେଇଛନ୍ତି। ବାহ!
ଅପୂର୍ବ।
ଅପୂର୍ବ। ସୁଖ ତାର ପିଆଜ କଟା ଚଲେଇଛି।
ଆଇ ରାତି ପାଇଯିବ।
ରାତି ପାଇଯିବ ପିଆଜ କଟା ସଳା ତାର। ଆଉ ଆମର ଚିଲି କାମ ସରିଲା, ବର୍ତ୍ତମାନ ପକୋଡ଼ା ହବ। ଚିଲିଟା ହେଇଗଲାଣି, ଅପୂର୍ବ ଚିଲି। ହେଲା କି? ଭାତ ଆଜି ହବନି ଆଉ, ସେ ଭାତ ହବନି ଆଜି। ତମେ ଆସି ନ ଆଇଲା ପର୍ଯ୍ୟନ୍ତ ହବନି। ପକୋଡ଼ା ସାଙ୍ଗମାନେ ଆମର ହେଇଗଲାଣି। ନନା ଆମର ବର୍ତ୍ତମାନ ପକୋଡ଼ା ବାଣ୍ଟିବେ।
ବାଣ୍ଟିବେ।
ପକୋଡ଼ା ଆମର ଅଲରେଡ଼ି ହେଇଗଲାଣି, ହେଲା କି?
ନନା ବାଣ୍ଟିବେ।
ହଁ।
ପକୋଡ଼ା ଆମର ଅଲରେଡ଼ି ହେଇଗଲାଣି।
ବଣ୍ଟନ କରିବ ତୋର।
ଦେ ନନା, ନା ଦେଖି ଦେ, ସମସ୍ତଙ୍କର ହବ ଆଉ କିଛି।
ମୁଁ ଏଠୁ ଆଉ ଗୋଟେ ଭାରି ଖୋଲେ।
ପକୋଡ଼ା ଆମର ଖାଇବା ଟିକେ ଟିକେ ହେଇଗଲାଣି, ଦୁଇଥର ହେଇଗଲାଣି। ପକୋଡ଼ା ପଡ଼ୁଛି ଏପଟରେ, ଗରମ ଗରମ ପକୋଡ଼ା ଟିକେ ଖାଇବା। ପ୍ରକାଶ ତାର ଗୋଟେ ଗାଳି ତ ନାଗି, ତା ମନ କିନ୍ତୁ ଛକପକ ଡାକୁଛି, ପକୋଡ଼ାଟା କେମିତି ଖାଇବି ମୁଁ, କିସ କରିବି?
ପକୋଡ଼ା ଫକୋଡ଼ା ଖାଇବେନି।
ଭାତ ଗାଳି ତ କାହିଁ ଇଏର 6 ଜଣ ଭାତ ଗାଳି ଦେବ ନା, ତା ମନ ଟିକେ ଭାତ ଗାଳିବ ନା, କିସ କରିବ କଣ ସବୁ ଭାତ ଗାଳିତେ।
ଭିଡ଼ିଓ ଏଇଟା ଗୋଟେ କରିବ, କମେଡି ହବ।
ବାସ୍, ମୋ ପକୋଡ଼ା ଆଉ ସସ୍ ଟିକେ ପକା।
ସସ୍ ଯେ।
ଚିଲି ସସ୍ ଟିକେ ନେବା।
କେଇଟି ବ୍ଲଡ ଡୋନେଟ୍ ହଉ ଲାଗିବ?
ବାସ୍।
ଅତୁଲ।
ସସ୍ ମସ୍ ଟିକେ ଦେ।
ତୁ ବି ନଉ।
ଗୋଟେ ଜାଗା ଦେ, ଗୋଟେ ଜାଗା ଦେ, ମୋର ଗୋଟେ ଜାଗା ଦେ। ବାସ୍, ଥାଉ ଥାଉ ଥାଉ, ସେତିକିଟା। ଚିଲି ସସ୍ଟା ଆଣେ ଟିକେ।
କାଲି ତ ଏଠି ରେଡ୍ ହେଇକି ପୁଲିସ ଜଗିଛନ୍ତି।
ମୁଁ ଜାଣିନି।
ବାସ୍, ପକୋଡ଼ା ଟିକେ ଟିକେ ଆମେ ଖାଇଦେବା ସମସ୍ତେ। ତାପରେ ଚିକେନ୍ ତ ଆମର କଷା ହେଇ ମ୍ୟାରିନେଟ୍ ହେଇକି ଅଛି କି ଏଠି। ଆଉ କଷା ଆମର ଚିକେନ୍ କଷା ହେବ।
କଥା ମନେ ରଖିବୁ।
ଏ ବେଦଟା ବି ମନେ ରଖିଛି।
ନା, ପକୋଡ଼ା କେତେ କେଜି କୁହ?
ପକୋଡ଼ା ଭାରି ଭାରି ଅପୂର୍ବ ହେଇଛି।
ଅପୂର୍ବ ନା? ପକୋଡ଼ା କେତେ ଖାଇଛି ସମସ୍ତେ? ହଁ।
ଆସ ସାଡ଼ୁ ବୁଲି ଆସ। ଆମେ ବେଶୀ ପାଣି ଫାଣି ହବ।
ପାଣି ଟିକେ ସାଙ୍ଗ ନେଇଯିବା ଆମେ। ବର୍ତ୍ତମାନ ତ ପକୋଡ଼ା ଖିଆ ସରିଗଲା, ବର୍ତ୍ତମାନ ଆମର ଚିକେନ୍ ବସିବ, ହେଲା କି? ସାଲାଡ଼ଟା କାଟିଦେବ ନା? ବାସ୍, ସାଲାଡ଼ଟା କାଟିଦିଅ। ସାଲାଡ଼ କାଟି ନାଗିଛନ୍ତି ଆମର। ପିଆଜ ପଡ଼ିଗଲା ନା? ବାସ୍, ସୋକ ଆମର ବର୍ତ୍ତମାନ ଚିକେନ୍ ରାନ୍ଧିବେ। 100 ଟଙ୍କା ଦିଅନ୍ତୁ ଯେ 5 ପଇସା ଦେବନି।
ଖାଇଛ ନା, ପେଟ ଭର୍ତ୍ତି ନା? ଚିକେନ ପିଆଜ ପଡ଼ିଗଲା ଆମର।
ପୁଡ଼ିବୁନି କିଛି।
ମସଲା ଆମର ପଡ଼ିଲା ସାଙ୍ଗମାନେ।
ପୁଡ଼ି ହଉଛି କଣ?
ହଁ, ମସଲା ପଡୁନା। ଜାଳଟା ଖୋଲିଦେ ନା।
ନା, ପୁଡ଼ି ପାରୁନି।
ଜାଳଟା ଖୋଲିଦେ।
କରିଲେ କରିବ।
ବାସ୍, ମସଲା ପଡ଼ିଗଲାଣି।
ଲୁଣ କେତେ ପକେଇଥିଲି? ଆଉଥରେ ପକାନାହାନ୍ତି।
କେଟା?
ତୁ ଇଏ ଚିକେନ ଲୁଣ ପକେଇଥିଲୁ?
ଚିକେନ ପକେଇଲା, ପକା, ମେଞ୍ଚେ ପକା। ଏ ଅଳ୍ପ ଟିକେ ଖଣ୍ଡେ ପକେଇଛି। ବାସ୍।
ହେଇଯିବ ନା?
ହଁ, ଆହୁରି ପଡ଼ିବ, ଆହୁରି ପଡ଼ିବ। ହଁ, ନା, ଲୁଣ ପଡ଼ିନି, ଟିକେ ଟିକେ ପକେଇଲେ। ହଁ, ଅଳ୍ପ ଚାଲିଛି ବା।
ନୂଆ ଜୋତା ଆଣିଛୁ।
ସେଟା କହିବୁ।
ସବୁର ମସଲା ପକେଇଦେଲା, ପକେଇଦିଅ ଆମର। ବାସ୍, ହାଲକା ଟିକେ ପାଣି ଦେଇଦିଅ, ବାସ୍। ହଁ।
ମୁଁ ପଳେଇବି 4ଟା ବାଜିଲା।
ଯାଉନ ତମର। ବାସ୍ ସାଙ୍ଗମାନେ, ଆମର ପ୍ରକାଶ ବର୍ତ୍ତମାନ ଚିକେନଟା ପକେଇବେ। ଢାଳୁନୁ, ସବୁ ଦହି ପଡ଼ିଛି।
ଦହି ପଡ଼ିଥିଲା, କହିଲା ପାଣି।
ବାସ୍, ଚିକେନ ଆମର ପଡ଼ିଗଲା ଏଠି।
ଗୁଡ଼ ଗୋଟେ ଦେଖା।
ଗୁଡ଼ ପାଣି, ବାସ୍। ଚାରିଟା ଗୁଡ଼ ଆଣିଛି, ଗୋଟେ ଗୋଟେ।
ଏଟା ବେଦ ଅଛି ପୁରୀଟା ନା? ହଁ, ଏଇଠି ଦେଖା।
ବାସ୍।
ଚନ୍ଦାକୁ ଦେଖ।
ଘାଣ୍ଟି ଦିଅ।
ଚନ୍ଦାକୁ ଦେଖ।
ଜାଳ ଜାଳ ପେଲ, ଜାଳଟା ପେଲ। କହିତେ ଗୋଟେ ଆଣୁଛ ସବୁବେଳେ।
ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଚିକେନ ରୋଷେଇ ଆମର ହେଲା କୁଲୁ। ବର୍ତ୍ତମାନ ଚିକେନକୁ ପୁରା ଏକାଥରେ ଚାଙ୍ଗା କରିଦେଇଛି।
ଚାଙ୍ଗା କରିଦିଅ।
ବାବା, ଇଏ ଚିକେନ ସହିତ ମୁଢ଼ି ବି ରଖା ହେଇଛି। ଚିକେନ କଷା, ମୁଢ଼ି। ଆଜି ପୁରା ଜଙ୍ଗଲଟା ଜମିବ, କିଛି ଅସୁବିଧା ନାହିଁ।
ଜଙ୍ଗଲ ପିଲାମାନଙ୍କର ଏଟା ହଉଛି ଗୋଟେ।
ହଁ, ଜଙ୍ଗଲ ପିଲାମାନଙ୍କର ଏଇଟା ଗୋଟେ ଲାଇଫ ଷ୍ଟାଇଲ। ଆକୁ ଖୁବ୍ ମଜାଦାର ସହିତ ନିଆଯିବ ଆଜି। ଆଉ ଚିକେନକୁ ଗରମ ଭାତ, ମୁଢ଼ି, ଯିଏ ଯାହା ପାରିବ, ସାଲଡ଼, ସମସ୍ତେ ଆନନ୍ଦର ସହିତ ମୌଜ ମଜଲିସ କରି ଖାଇବେ, କିଛି ଅସୁବିଧା ନାହିଁ।
ଜଙ୍ଗଲ ପାଖକୁ ଆମର ଚିକେନ କଷା।
ଅତି ଅପୂର୍ବ।
ଫଟୋ ମାରିଦେବା।
ଏ ଇଏ ଚାଉଳ ତ ଆଣିଛୁ।
ଏ ପ୍ରକାଶ ଆ ଭାଇ।
ଏ ଚାଉଳ ତ ଆଣିଛୁ, ଆମର ଯୋଉ ମହାନ୍ତି ସାର୍ ନା?
ହଁ, ଆମର ସାଙ୍ଗମାନେ ବର୍ତ୍ତମାନ ଭାତ ବଢ଼ା ହେଇଗଲା, ଖାଇବା ଆମର ତ ଷ୍ଟାର୍ଟ ହେଲା ବର୍ତ୍ତମାନ। ସମସ୍ତେ ଅଳ୍ପ ଭାତ, ବେଶୀ ଭାତ ନା ଖାଇଛନ୍ତି ପକୋଡ଼ା ସମସ୍ତେ। ଆଉ ର, ପାଣି ପକାନା, ଟିକେ ଗରମ କରିବା ଚିକେନଟା।
ଖାଇପାରିବେ।
ଉଡ଼ିଯିବ, ପାଣି ପକା।
ଦେ ଭାତ ସବୁ ଦେଇଦେ।
ଆରମ୍ଭ କରିଦେଇ ବର୍ତ୍ତମାନ।
ଆରମ୍ଭ କରିଦେଇ ସାରିଲାଣି। ଆମର ବଢ଼ିଆ ଭାତ ଫାତ ସଡ଼ା ସରିଗଲାଣି ସମସ୍ତଙ୍କର, ହେଲା କି?
ଟିମ୍ର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା।
ହୁଁ, ସେ ବାଢ଼ ଦେ। ଥାଉ ବେ, ତୁ ଏତେ ରଙ୍ଗିତ କରନା। ଦେ ବାଡ଼ ଚିକେନ ବାଡ଼।
ପ୍ରକାଶ ଆଉ ମାଛ ଦିଅନ୍ତୁ। ଆମର ବର୍ତ୍ତମାନ ଅଭି ହେଲା ନିରାମିଷ ଶୁଦ୍ଧ, ତେଣୁ ସେ ବୁଟ କଡ଼କୁ ରହିଛି।
ବସରେ ବସୁନି।
ଏ, ଆଉ ଦୁନା ଆଣ ଥାଳି କୋଡ଼ ସବୁ ଦେ, ଥାଳି କୋଡ଼।
ଥାଳି କଡ଼ୁ ଦେଇ ଦିଅନ୍ତୁ।
ତମେ ଚିକେନ ବାଢ଼ୁଛ, କେମିତି ନାଗୁଛି ତମକୁ?
ଚିକେନ ପୁରା ଅପୂର୍ବ ହେଇଛି ଆମର ସାଙ୍ଗମାନେ ଆଜି।
ଚିକେନ ଯେ ବାଢ଼ୁଛୁ ତାକୁ ମାନେ ତା ବାସ୍ନାଟା ଭାରି ସୁନ୍ଦର ଲାଗୁଛି।
ଚିକେନ ପୁରା ଅପୂର୍ବ ସାଙ୍ଗମାନେ, ଆଜି ଆମର ଚିକେନ କଷାକୁ ଭାତ, ମୁଢ଼ି ଅଛି।
ଚାଉଳ ଭାରି ବାସୁମତୀ ଚାଉଳ।
ବାସୁମତୀ ଚାଉଳ।
ବାସୁଛି।
ଅନା ଅନା ଅନା, ଆଡ଼କୁ ଅନା। ଅନା ଭାଇ।